ପୋଷ୍ୟପୁତ୍ର, ଗେଞ୍ଜା ପୁତ୍ର ଏବଂ ତାଙ୍କର ଯେଉଁ ବ୍ୟବସାୟ ଛତିଶଗଡ଼ରେ ଚାଲିଛି, ଗୁଜୁରାଟରେ ଚାଲିଛି, ବମ୍ବେରେ ଚାଲିଛି, ସେ ବ୍ୟବସାୟକୁ ବଞ୍ଚାଇବା ପାଇଁ ଶାହା ନେତୃତ୍ୱରେ ସେ ମାର୍ଚ୍ଚ କରିଛନ୍ତି। ତେଣୁ କଂଗ୍ରେସ ପାଇଁ ଏକଦମ କ୍ଲିନ୍ ହେଇଗଲା। କଂଗ୍ରେସ ଗୋଟେ ସଚ୍ଚା ସଚୋଟ ଆଦିବାସୀ ନେତା ଘାସିରାମ ମାଝୀ କ୍ୟାଣ୍ଡିଡେଟ୍ କରିଛି। ମୁଁ ଯାଇ ଆଜି ଓହ୍ଲେଇଲି ସକାଳ 3:30 ବେଳେ। ଯାଇଥିଲି ଅନୁଗୁଳ, ଢେଙ୍କାନାଳ, ସ୍ୱର୍ଣ୍ଣପୁର ଜିଲ୍ଲା ସେଇପଟ ଏରିଆ। ଏଠି ମୁଁ ବହୁ କଲେଜରେ ଅଛି ସଭାପତି, law college, ayurvedic college, pharmacy college, nursing college, Ekambar college, Chhatabar college, Jatani college ଯେଉଁ ଅଛି, ସେଇ ଅଞ୍ଚଳର ପିଲାମାନଙ୍କୁ ଆଡ଼ମିସନ୍ ସୁଯୋଗ ଦେଇଛି। ସବୁ ଦେଖା ହେଉଥିଲେ, ସବୁ ଦେଖା ହେଲେ। ବିରାଟ ବିରାଟ ପ୍ରୋଗ୍ରାମ। ସାଢ଼େ ପ୍ରୋଗ୍ରାମରେ 20,000 30,000 ଲୋକ ହେଉଥିଲେ। ମୁଁ ସକାଳ 3 3:30ରେ ଓହ୍ଲେଇଛି। ସମସ୍ତଙ୍କର ଗୋଟିଏ ମତ ଯେ ବଢ଼ିଆ ହେଲା, ଏ ଦଳ ପରିବର୍ତ୍ତନକୁ କାରିକି ଆମେ କେବେ ସହଯୋଗ କରିବୁନି। ଯେଉଁମାନେ ଦଳ ବାରମ୍ବାର ବଦଳିଛନ୍ତି ତାଙ୍କୁ ଆମେ ସହଯୋଗ କରିବୁନି। ରାହୁଲ ଗାନ୍ଧୀ ଇମେଜ୍ ବଢ଼ି ବଢ଼ି ଚାଲିଛି ଇଣ୍ଡିଆରେ। ସେ ଯେଉଁ ପଦଯାତ୍ରା କଲେ କାଶ୍ମୀରରୁ କନ୍ୟାକୁମାରୀ, ମଣିପୁରରୁ ବମ୍ବେ, ଏ ଯେଉଁ ଭୋଟ ଚୋରି ଲୋକଲୋଚନକୁ ଆଣିଛନ୍ତି, ଗରିବ ଛାତ୍ରଛାତ୍ରୀଙ୍କ ବିଷୟରେ ବାରମ୍ବାର କହୁଛନ୍ତି, ନାରୀ ନିର୍ଯାତନା ଉପରେ ଭୁବନେଶ୍ୱର ଆସି ମିଟିଂ କରିଥିଲେ, ତାଙ୍କ ହାୱା। ଆମ ଭକ୍ତ ଦାସ ଜଣେ ଭଲ ୱାର୍କର, ବୁଲି ବୁଲି କାମ କରୁଛନ୍ତି, ତାଙ୍କର ପ୍ରଶଂସା ଅଛି, ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଏ ବାଇ ଇଲେକ୍ସନରେ କଂଗ୍ରେସ ଜିତିବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଜଣେଇ ସାରିଲେଣି ଯେ ତମ ଲାଇନ୍ କ୍ଲିଅର, କଂଗ୍ରେସ କମିଂ। ଆଉ ସେ ତାଙ୍କ ନିଜ ପୁଅ ନୁହଁ, ପୋଷ୍ୟ। ଇଏ ଯେଉଁ MLA ମଲେ ରାଜେନ୍ଦ୍ର ଧୋଡ଼କିଆ, ତାଙ୍କ ପୋଷ୍ୟ ପୁତ୍ର ଇଏ, ତାଙ୍କ ନିଜ ଅବସର ନୁହଁ। ତେଣୁ ଲୋକ କହନ୍ତି ସେ ପୁରା ସୋନପୁର ଏରିଆରେ କହିଲେ ସେ ତାଙ୍କ କାହିଁ ଦେବେ, ସେ କ'ଣ ତା ପୁଅ? ସେ ପୋଷ୍ୟ ପୁତ୍ର, ତା ବ୍ୟବସାୟୀ ବଞ୍ଚେଇବା ପାଇଁ ସେ ଆସିଛି।
ସିମ୍ପାଥି ଭୋଟ ପାଇବେ?
ହଁ, ଆଉ କ'ଣ ପାଇବେ? ସେ କ'ଣ ତା ନିଜ ପୁଅ ହେଇଯାଏ ସିମ୍ପାଥି ଭୋଟ ପାଇବ? ଏ ମାନେ ଯେଉଁ ଗୁଞ୍ଜା କଥାରେ କହନ୍ତିନି, ଘର ଜୋଇଁଆ ଗୁଞ୍ଜା।
ବିଜେପି କହୁଛି ଆମେ ଜିତିବୁ।
କିଏ?
ବିଜେପି।
ଆଉ ଯିଏ ତାଙ୍କ ସେ କହିବେନି ଜିତିବା ପାଇଁ, ବିଜେଡ଼ି କହୁନି ଜିତିବା ପାଇଁ, ସମସ୍ତେ କହିବେ ଜିତିବା ପାଇଁ। ଯେ ଜିତିବ କଂଗ୍ରେସ।
ଜୟ ଢୋଲକିଆ ତ ପଇସାରେ କିଣା ହେଇଗଲେ ବିଜେପି।
ମୁଁ କହିପାରିବିନି ନା, ତାର ବହୁତ ପଇସା, ସେ ବେପାର ବଞ୍ଚେଇବା ପାଇଁ ଶାହା ତାକୁ ଗୁଜୁରାଟୀ ଲୋକ ହିସାବରେ, ସେମାନେ ଗୁଜୁରାଟୀ ନା ଆଉ ସେ କ'ଣ ଓଡ଼ିଆ?
ବାଜିମାତ କରିବ କି ନୂଆପଡ଼ା?
ଆଉ ସେ କ'ଣ ଓଡ଼ିଆ? ସେ ସେଠିକାର ଜନ୍ମ, ସେ ଗେଞ୍ଜା ଗୁଜୁରାଟରୁ ଆସି ବ୍ୟବସାୟ କରି ଗେଞ୍ଜି ହେଇକି ଅଛନ୍ତି।
ନୂଆପଡ଼ାର ବିଗୁଲ କିଏ ବଜେଇବ?
ପୁରା ବଜେଇକି ଅଛି କଂଗ୍ରେସ। ଭକ୍ତ ଦାସ ଗୁଁ ଗୁଁ କରି ବଜେଇବ, ଶଙ୍ଖକୁ ଛିଣ୍ଡେଇ ଦେବ ଏବଂ ପଦ ଆଉ ପାଖୁଡ଼ା ରହିବନି, କେଶୁରା ବି ଛିଣ୍ଡିଯିବ। ନୂଆପଡ଼ାରେ କାର୍ତ୍ତିକ ମାଝୀ ବିପୁଳ ସଂଖ୍ୟାରେ ଜିତିବେ।
ଶୁଣା ବସନ୍ତ ପଣ୍ଡା।
ବସନ୍ତ ପଣ୍ଡା ସାହାଯ୍ୟ କରିବେ ଆମ କଂଗ୍ରେସକୁ, ସେ କ୍ଲିଅର ଦେଇସାରିଲେଣି। ହସିବେ ସେପଟେ, କାମ କରିବେ ଏପଟେ।
ବିବାଦୀୟ ଯାତ୍ରା ପାର୍ଟି ମାଲିକ କହୁଛନ୍ତି କଂଗ୍ରେସରେ ମିଶିବେ ବୋଲି।
ଆଉ welcome. ସେ ମୋତେ ବି କହିଥିଲେ ମିଶିବେ, ସେ ମିଶିବେ। ଆମର ସେ ଯେଉଁ ଇଏ ନାଣ୍ଡୁ ବାବୁ ମୋତେ 5 ଥର ଦେଖା ହେଲେଣି। ଭଲ ଲୋକ, ସଂଗଠନ ଅଛି ତାଙ୍କର, ଲୋକ ଅଛନ୍ତି, ପଇସା ଅଛି, ଏରିଆରେ କାମ କରନ୍ତି, ବଢ଼ିଆ ହେବ କଂଗ୍ରେସ। କିନ୍ତୁ ମୋ ମତ ଇଲେକ୍ସନଟା ସରିଯାଉ, ମିଶନ୍ତୁ। ସେ ଯେତେବେଳେ ମିଶେ ମୋତେ କହିଛି 25,000 ଲୋକ ଆଣିକି ମିଶିବେ।
ଭକ୍ତ ଦାସ କହିଲେ ଯେ ତାଙ୍କ ନାଁରେ ବିଭିନ୍ନ ଆଲିଗେସନ ଅଛି। ଭକ୍ତ ଦାସ କହିଲେ ତାଙ୍କ ନାଁରେ ବିଭିନ୍ନ ଆଲିଗେସନ ଅଛି, ସେଥିପାଇଁ ଚିନ୍ତା କରାହବ ସେ।
ନା, ମୁଁ କହିପାରିବି। ଭକ୍ତ ଦାସ ଆମର supreme, Rahul Gandhi supreme, Kharge supreme, Ajay Kumar supreme. ମୁଁ ମାମୁଲି ଗୋଟେ ମହୁରାଣୀ, ସେମାନେ ଭାକୁର ରୋହି। ସେ ଯାହା ବିଚାର କରିବେ ସେଇଆ କରାଯିବ।
ଆପଣ ନୂଆପଡ଼ା ପ୍ରଚାର ପାଇଁ ଯିବେ?
ଏତେ ସନ୍ଦେହ ଅଛି, ଏକଠୁ ପୁରା କ୍ୟାମ୍ପ ସେଠି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।